ଭାଗ୍ୟ ଦୋଷେ ହରିଶ୍ଚନ୍ଦ୍ର ପୋଡ଼ିଥିଲେ ଶବ, ଭାଗ୍ୟ ଦୋଷେ ନଳ ରାଜା କାଟିଥିଲେ ଘାସ। ମୋ ଭାଗ୍ୟ ମୋ ପାଇଁ ବଇରି ସାଜିଛି ବାବୁ। ମୋର ସମସ୍ତେ ଥିଲେ, ଆଜି ମୋର କେହି ନାହାନ୍ତି। ଆଉ ଯିଏ ଥିଲେ ସମସ୍ତେ ମୋ ଠାରୁ ଦୂରେଇ ଗଲେ। ଆଉ ଯିଏ ଅଛି ସେ ମରଣ ସହ ଲଢ଼େଇ କରୁଛି ବାବୁ। ଟଙ୍କା ନହେଲେ ମୋ ସ୍ବାମୀ ମରିଯିବେ। ଆପଣମାନେ ମୋତେ କିଛି ସାହାଯ୍ୟ କରନ୍ତୁ ବାବୁ। ମୁଁ ମୋ ସ୍ୱାମୀର ଜୀବନ ଭିକ୍ଷା ମାଗୁଛି। ନାଟକଟି ଆମର ବହୁତ ସୁନ୍ଦର ହେଇଛି। ଗୋଟେ ପାରିବାରିକ ଷ୍ଟୋରି ପୁରା ଟୋଟାଲି, ମାନେ ଗୋଟେ 5 ବର୍ଷର ପିଲାଠୁ 80-90 ବର୍ଷ ବୟସ୍କ ଲୋକ ବସିକି ଦେଖୁଛନ୍ତି। ଆଉ ମୋତେ ଏତିକି ଗୋଟେ ଖୁସି ଲାଗୁଛି, ବହୁତ ମାନେ ବହୁତ ବୟସ୍କ ଲୋକ ବି ଆସୁଛନ୍ତି, ଲେଡ଼ିଜ୍ କ'ଣ ଜେଣ୍ଟସ୍ କ'ଣ। ମୋତେ ବେଶୀ ସେଇଟା ଖୁସି ଲାଗୁଛି। ଏମିତି ଗୋଟେ ଗୋଟେ ଲୋକଙ୍କର ମାନେ ବୟସ୍କ ମାନେ ସ୍ତ୍ରୀ ଲୋକଙ୍କର ଚୁଟି ପାଚି ଯାଇଥିବ, ଚୁଟି ପୁରା ଛୋଟ ହେଇଯାଇଥିବ, ସେମାନେ ବସିକି ଦେଖୁଥିବେ। ମୁଁ ଭାବେ ମାନେ ଏତେ ବୟସ ହେଲାଣି କେମିତି 4 ଘଣ୍ଟା ବସିକି ଯାତ୍ରା ଦେଖୁଛନ୍ତି। 4 ଘଣ୍ଟା ନୁହଁ ତ, ରେକର୍ଡ ଡ୍ୟାନ୍ସ ବେଳୁ ଆସିଥିବେ ନା, 6 ଘଣ୍ଟା କେମିତି ସେମାନେ ବସିକି ପ୍ୟାସେଞ୍ଜର ଦେଖୁଛନ୍ତି ନା। ଆଜିକାଲି ବହୁତ ଲୋକଙ୍କର ଆଣ୍ଠୁ ଗଣ୍ଠି ରୋଗ ସବୁ ବାହାରିଲାଣି। ମାନେ ମୋ ମା ବି କୁହେ ଯେ ମୁଁ ବସିପାରୁନି, ଆଣ୍ଠୁ କ'ଣ ହେଉଛି, ମାନେ ଘରେ ଲୋକ କୁହନ୍ତି। ସେମାନେ କେତେ ନାଟକକୁ ଏତେ ଭଲ ପାଇକି ବସିକି 4 ଘଣ୍ଟା 5 ଘଣ୍ଟା ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗେ। ମୁଁ ଭାବେ ଯେ ଆମ ନାଟକଟି ନାଟକ କାହାଣୀ ହେଉଛି ନାଟକର ହିରୋ। କାହାଣୀ ଯଦି ଦମଦାର ଥିବ ଆଉ କଳାକାର ଯଦି ସେ ଚରିତ୍ରକୁ ଲିଭେଇ ପାରୁଥିବ, ମାନେ ସେ ନାଟକଟି ମାନେ ଲୋକମାନଙ୍କ ପାଖରେ ପହଞ୍ଚିଯାଏ।
ଆପଣ ଯୋଉ ବୁଲି ବୁଲି ସେଠି ଯୋଉ କାନି ପତେଇକି ଇଏ କରନ୍ତି, ଏଥିରେ କ'ଣ ଆପଣ ପୁରା ମଜି ଯାଆନ୍ତି? ଆପଣ ନିଜେ କାନ୍ଦି ପକାନ୍ତି ସତ?
ହଁ, ଯେହେତୁ ଆମେ ଦେଖନ୍ତୁ, ମୁଁ ତଳକୁ ଆସିଲେ ହେଉଛି ପୂଜା, କିନ୍ତୁ ଯେତେବେଳେ ଷ୍ଟେଜକୁ ଯାଏ ମୋ ଚରିତ୍ର ଭିତରେ ଥାଏ। ମୁଁ ଯେଉଁ ଚରିତ୍ରର ଅଭିନୟ କରୁଛି, ଯେଉଁ ଶୀତଲ ଭୂମିକାରେ, ସେ ଚରିତ୍ର ଭିତରେ ମୁଁ ଭିଜିକି ଥାଏ। ତଳକୁ ଆସିଲା ପରେ ମୁଁ କିନ୍ତୁ ତଳେ ବି ସେଇଟାକୁ ନିଏ ନିଜେ। ମୁଁ ରାତିରେ ମାନେ ମୁଁ ପୂଜା ବୋଲି ମୁଁ ସେଇ ରାତି 4 ଘଣ୍ଟା ମୁଁ ଭାବେ ମୁଁ ଶୀତଲ। ମୁଁ ଉପରେ ଯେଉଁଟା ଭାବେ ତଳେ ବି ସେଇଟା ଭାବେ, କାରଣ ସେଇଟା ମାଇଣ୍ଡରେ ମୁଁ ଭର୍ତ୍ତି କରି ରଖିଥାଏ। ଶୀତଲ ତ ମୁଁ ଅଲରେଡ଼ି ମାନେ ମେକଅପ୍ ହେଇ ମାନେ କଷ୍ଟ୍ୟୁମ୍ ପିନ୍ଧି ସାରିଛି, ମାନେ ମୁଁ ଶୀତଲ।
ଶୀତଲଙ୍କର ଶବ୍ଦ ଦୀପ ତ ବାହାରି ଯାଉ।
ହଁ, ଶବ୍ଦ ତ ମୁଁ ନିଶ୍ଚିତ କହିବି। ଗୋଟିଏ ଜିନିଷ କ'ଣ ହୁଏ ନା, ଯେତେବେଳେ ଆମେ ଚରିତ୍ର ଭିତରେ ସେ ନାଟକ ଅନୁସାରେ ଯାଉ, ସିନ୍ ପୁରା ଇଏ ହେଇଯାଏ। ଆମେ ଯେତେବେଳେ ଗୋଟେ ଏବେ ଯେଉଁ ଡାଇଲଗ୍ଟା କ'ଣ ସିନ୍ ବାହାରକୁ ଯାଇକି ଆମକୁ କାଟିକି କହିବାକୁ ପଡ଼ୁଛି। ଯେହେତୁ ନନା ଗୋଟେ କହିବେ, ନନାର କଥାଟା ମୋତେ ଆଘାତ ଲାଗିଲେ ମୋ କଥାଟା ସେମିତି ବାହାରିବ, ମାନେ ନ୍ୟାଚୁରାଲ୍ ଭାବନ୍ତୁ। ମାନେ ଯଦି ଗୋଟେ କ'ଣ ବାଧିଲା ଭଳିଆ କହିଦେବେ, ମୋତେ ଅଷ୍ଟମେଟିକ୍ ହେବ। କିନ୍ତୁ ଏବେ କ'ଣ ମୋତେ ଯାହା କରିବାକୁ ପଡ଼ିବ ଏକା ଏକା, କିନ୍ତୁ ଚରିତ୍ର ମାନେ ସେ ଡାଇଲଗ ଭିତରୁ କାଟିକି କହିବାକୁ ପଡ଼ିବ କିଛି ହେଲା।
ତ ସେଇ ଚର୍ଚ୍ଚିତ ଡାଇଲଗଟି ହେଇଯାଉ।
ଏ ନାଟକର ତ ଏମିତି କୌଣସି ଗୋଟେ ସିନ୍ ନାହିଁ ଯେ କାହାର ଗୋଟେ ସିନ୍ ନାହିଁ କିଛି ଗୋଟେ ଖରାପ ଡାଇଲଗ। ପ୍ରତ୍ୟେକ ସିନ୍ରେ ମାନେ ଡାଇଲଗ ଅଛି। ଯେତେବେଳେ ମୁଁ ମୋ ସ୍ୱାମୀ ପାଇଁ ଜୀବନ ଭିକ୍ଷା ମାଗୁଛି, ମୋ ସ୍ୱାମୀର ଜୀବନ ଭିକ୍ଷା ମାଗୁଛି, ମୁଁ କହୁଛି, ବାବୁ ଭାଗ୍ୟ ଦୋଷେ ହରିଶ୍ଚନ୍ଦ୍ର ପୋଡ଼ିଥିଲେ ଶବ, ଭାଗ୍ୟ ଦୋଷେ ନଳ ରାଜା କାଟିଥିଲେ ଘାସ। ମୋ ଭାଗ୍ୟ ମୋ ପାଇଁ ବଇରି ସାଜିଛି ବାବୁ। ମୋର ସମସ୍ତେ ଥିଲେ, ଆଜି ମୋର କେହି ନାହାନ୍ତି। ଆଉ ଯିଏ ଥିଲେ ସମସ୍ତେ ମୋ ଠାରୁ ଦୂରେଇ ଗଲେ। ଆଉ ଯିଏ ଅଛି ସେ ମରଣ ସହ ଲଢ଼େଇ କରୁଛି ବାବୁ। ଟଙ୍କା ନହେଲେ ମୋ ସ୍ବାମୀ ମରିଯିବେ। ଆପଣମାନେ ମୋତେ କିଛି ସାହାଯ୍ୟ କରନ୍ତୁ ବାବୁ। ମୁଁ ମୋ ସ୍ୱାମୀର ଜୀବନ ଭିକ୍ଷା ମାଗୁଛି। ଯେତେବେଳେ ପଳେଇ ଆସିଥିଲି, 14-15 ବର୍ଷ ବୟସରୁ ଚାଲି ଆସିଥିଲି, କିନ୍ତୁ ମୁଁ ଯାତ୍ରାରୁ ମାନେ ପରମିସନ୍ ନେଇକି ଆସିଛି। ମୋ ବାପା, ମୋ ମାମୁଁ, ମୋ ନନା ଜଣେ, ସେମାନେ ଆଣିକି ଛାଡ଼ିଛନ୍ତି। ମୁଁ ଲୁଚିକି ଆସିନି, କିନ୍ତୁ ଘରେ ଆଣିକି ମୋତେ ଛାଡ଼ିଛନ୍ତି। ଯେତେବେଳେ ମୁଁ କହିଲି ଯେ ମୋର ଗୋଟେ କଳା ପ୍ରତି ଆଗ୍ରହ ଅଛି ବୋଲି, ସେମାନେ ଜାଣିପାରିଲେ ମାନେ ଝିଅ ଚାହୁଁଛି ଗୋଟେ ଲାଇନ୍କି ଯିବାକୁ, ତାର ଗୋଟେ ଆଗ୍ରହ ଅଛି, ଆଉ ସେଥିପାଇଁ ଆଣିକି ଛାଡ଼ିଥିଲେ, ସେମାନେ ଆଣିକି ଛାଡ଼ିଥିଲେ ମୋତେ। ଶାଶୁ ଏବେ ଏଇ ମାସେ ଦେଢ଼ ମାସ ହେଲା ଚାଲିଗଲେ କିଡ଼ନୀ ରୋଗରେ।
ଏତେ ବଡ଼ ଗୋଟେ ଦୁଃଖର ସମୟ ଭିତରେ ଆପଣ ଆସି ଏଠି ଏମିତି ଗୋଟେ ପରଫର୍ମ କରିବା, ଲୋକଙ୍କୁ ବାନ୍ଧି ରଖିବା, କ'ଣ ଆପଣଙ୍କ ପାଇଁ କଷ୍ଟ ଲାଗେ?
ହଁ, ବହୁତ କଷ୍ଟ ହୋଇଥିଲା। ଯେଉଁଦିନ ଚାଲିଗଲେ ସେ, ସନ୍ଧ୍ୟାବେଳେ ଆମେ ଘରକୁ ଶବ ପଠେଇକି, ମୁଁ ରାତିରେ ଯାତ୍ରା କରିଛି, ଘରକୁ ଶବ ପଠେଇଲୁ, ଯାତ୍ରା କରିଛି। ଇଏ ବି ଆଉ ଯାଇପାରିଲେନି, କିନ୍ତୁ ଆମ ବାବୁ କହିଲେ ତୁ ପୂଜାକୁ ଛାଡ଼ି ଦେଇକି, ଏଇ ଭାଗ୍ୟ ନାଟକ ଥିଲା, ହାଉସଫୁଲ୍ ଲୋକ ଥିଲେ, ପୂଜାକୁ ଛାଡ଼ି ଦେଇକି ପାର୍ଟି ପାଖରେ ତୁ ଯା ଶବ ଦାହ କରିବୁ ଯା। ତାପରେ ଘରେ ସେପଟୁ ମନା କଲେ, କହିଲେ ତୁ ଆସୁ ଆସୁ 4 ଘଣ୍ଟା ହେଇଯିବ, ଯେଉଁମାନେ ଆସିଥିବେ ସେ ଆଉ ଅପେକ୍ଷା କରିବେ କି? କାରଣ ଶୀତ ଦିନଟା ଥିଲା ନା, ସେଥିପାଇଁ ସେ ଯାଇନଥିଲେ। ଆଉ ଯାତ୍ରା ସାରିକି ଆମେ ଯାଇଥିଲୁ, ଗଲାବେଳକୁ ଶବ ସତ୍କାର ସରିଯାଇଥିଲା। ସେଇଟା ଗୋଟେ ଆମ ଜୀବନର ଟିକେ ଦୁଃଖ। ଆମେ ଲୋକମାନଙ୍କୁ ଏନ୍ଜୟ କରଉଛୁ, ପଇସା କମଉଛୁ, ସବୁକିଛି ମାନେ ଖୁସି ପାଉଛୁ, କିନ୍ତୁ ଘର ଭିତରେ ଯଦି କିଏ ଗୋଟେ ଚାଲି ଯାଉଛି, ବାପା ମା ମରିଗଲେ କିଏ ରହିବନି କହିଲେ? ପୁଅ ତ ସେଠି ନିଶ୍ଚିତ ରହିବା କଥା ନା, ବୋହୂ ବି ରହିବା କଥା। ସେ ଭାଗ୍ୟ ନାହିଁ ଆମମାନଙ୍କର ଯେ ଛୁଆ ପିଲାଙ୍କୁ ଛାଡ଼ିକି ରହିବା କଥା। ଏଇଟା ଦୁଃଖ ଟିକେ, ମନକୁ ବୁଝେଇକି କାମ କରିବାକୁ ପଡ଼େ। ସେଦିନ ମୁଁ ଯାତ୍ରା କରୁଥାଏ, ମୁଁ ବହୁ ମାଇଣ୍ଡଟାକୁ ବହୁତ ଷ୍ଟ୍ରଙ୍ଗ କରି ରଖିଥାଏ, ମୁଁ ଡାଇଲଗ୍ ଭୁଲିଯିବିନି ତ। କାହିଁକିନା ଦେଖ, ଗୋଟେ ସେପଟେ ମୋ ଶାଶୁଙ୍କର ଶବ ପୋଡ଼ା ଚାଲିଛି, ଏପଟେ ଯାତ୍ରା କରିବି, ଏଇଟା କାହାର ପେସେନ୍ସ ରହିବ? ମା ତ ମା ନା।
ଗୋଟେ ଯାତ୍ରା କଳାକାର ଆପଣ ମାନେ ତାଳି ବି ନିଅନ୍ତି, ଗାଳି ବି ଶୁଣନ୍ତି ବେଳେବେଳେ। ଗୋଟେ ଯାତ୍ରା ଗୋଟେ କଳାକାରର ଏଇଭଳି କଷ୍ଟ ଯୋଉ ବର୍ତ୍ତମାନ ଆପଣଙ୍କୁ ଆମେ ପଚାରିଲୁ ବୋଲି ଆପଣ କାନ୍ଦିକି ବିପଦ କହିଦେଲେ,
ସେଇଟା ହେଉଛି ମନ ଭିତରେ କୋହଟା ଆମେ କହିପାରୁ। ସେଦିନ ଦେଖନ୍ତୁ, ମାନେ ଶାଶୁ ପଡ଼ିଛି ଶବ ଘରେ, କିନ୍ତୁ ଆମ ହସିବା ଜାଗାରେ ସେ ହସଟା ଗୋଟେ ମାନେ କି ହସ ସେ ବାହାରିବ, ମାନେ ଏଇଟା ଫାଟି ଯାଉଥାଏ, ମାନେ ଛାତି ଫାଟି ଯାଉଥାଏ, କିନ୍ତୁ ଲୋକ ଜାଣିବାକୁ ଖାଲି ଯେମିତି ନା ଲୁହ ଗୋଟେ ନା ଚାପି ହୁଏନି। ମୁଁ ଲୁହକୁ ପୋଛି ଦେଉଥାଏ, ପୁଣି ହସି ଦେଉଥାଏ। ଲୋକ ଜାଣିଥାନ୍ତି, ମାନେ ଯେହେତୁ ଆଜିକାଲି ତ ମୋବାଇଲର ସବୁ ଜାଣି ଦେଉଛନ୍ତି ନା, ମାନେ ବହୁତ ଇଏ ଥାଏ। ମୁଁ କେତେବେଳେ ମୋର ଏଇ ହସ ସିନ୍ଟା ସରିଯିବ, କେତେବେଳେ ମୋ ଦୁଃଖ ସିନ୍ ପଳେଇ ଆସିବ। ହେଲେ ମୁଁ କାନ୍ଦିଲେ ଲୋକ ଆଉ ଜାଣିପାରିବେନି, କିନ୍ତୁ ହସିବ କେମିତି ଜଣେ ହସିବ? ହୃଦୟ ଫାଟି ଯାଉଥିବ, ଜଣେ କେମିତି ହସିବ?
ସେଇଥିପାଇଁ ବୋଧହୁଏ ଆପଣ ଆଜି କଳାକାର, ସେଇଥିପାଇଁ ଆପଣଙ୍କର କଳା ଅଛି, ସେଥିପାଇଁ ଆପଣ ନିଜ ମନର କଷ୍ଟକୁ ବି ଚିପିକି ରଖିଛନ୍ତି, ଲୋକଙ୍କୁ ହସଉଛନ୍ତି, ଲୋକଙ୍କୁ ଭଲ ପାଇବା ଦେଉଛନ୍ତି, ଲୋକଙ୍କୁ ବାନ୍ଧିକି ରଖିବାର କଳା ରଖିଛନ୍ତି। ସେଥିପାଇଁ ଆପଣ ଆଜି ଖଣ୍ଡଗିରି ମଞ୍ଚରେ, ଖଣ୍ଡଗିରି ଆପଣଙ୍କୁ ଆପଣେଇଛି, ଆପଣ ଖଣ୍ଡଗିରିକି ଆପଣେଇଛନ୍ତି ନିଶ୍ଚିତ ଭାବରେ। ଆପଣ
କହିଦଉଛି ଏଇ ନାଟକର, ସମୟ ବଦଳି ଯାଇଛି ଆଜ୍ଞା, ଇତିହାସ ଏବେ ସନ୍ଦେହର ଚକ୍ରବ୍ୟୁହରେ ଛଟପଟ। ପୁରାଣ ବିଚରା ଆଉଟଡେଟେଡ ଶବ୍ଦର ପାହାର ଖାଇ ଲହୁ ଲୁହାଣ। ଯୋଉଠି ରାମଚନ୍ଦ୍ର ରାଜନୀତି ଖେଳର କଣ୍ଢେଇ, ସେଠି କାଠୁରିଆର ସ୍ତ୍ରୀ ସାବିତ୍ରୀକୁ ପଚାରେ କିଏ? ହାରିଗଲି ଆଜ୍ଞା। ସତ୍ୟବାନକୁ ବଞ୍ଚେଇବାକୁ ଯାଇ ପତିବ୍ରତା ସତୀ ପଣିଆକୁ ଭରସା କରି ଗୁହାରି କଲି। ନନାଙ୍କ କଥା ମାନି ମୁଁ ବିଧବା ହେବି। କୁହନ୍ତୁ ନନା, କିଏ ଓହ୍ଲେଇ ଦେବ ମୋ ବେକରେ ଲମ୍ବିଥିବା ମଙ୍ଗଳସୂତ୍ରକୁ?